ସାରୁଆ ଯାଇଥିଲୁ ସୁଟିଂ କରିକି, ଆଜି ସକାଳ 7:30ରେ ଫେରିଛୁ। କହିଲେ ଗାଧେଇ ପଡ଼ିକି ବାହାରି ପଳେଇ ଆସ। ମାନେ 24 ଘଣ୍ଟା କାମ କରିସାରିଲା ପରେ ଆଉ ପେସେନ୍ସ।
ଏଇ ଏଇ, କୋଉ ଚାଲୁଥିଲା ପୋକ ରହିଲୁ କାହିଁରେ?
ଗଲା ଲୋ ସେ ପୋକ।
ଲାଗୁଛି ମତେ, ତୁମେ ଏମିତି କହିଲେ କେମିତି ହବ? ଏମିତି ଗୋଟେ କରିବା କଥା, ତୁ ଆର୍ଟିଷ୍ଟ ମୋ କଥା ଏମିତି କରିବା, ସିନିୟର ଆର୍ଟିଷ୍ଟ କେମିତି କରିବା କଥା ନଥିଲା।
ମୁଁ କେବେ ସେମିତି କରିନି।
ଏତେ ପୁରୁଣା ଲୋକ ହେଇକି ମ୍ୟାନେଜ କରିବୁନି।
ଜବରଦସ୍ତି ମନା କରି ଆଉ କିଛି କହିପାରିବ?
ମନା କରି କିଏ
ଆଉ କଣ କହିବା? ନାଇଁ ତ ମନା କରି ଆଉ କଣ କହିବା? ଚୁପ ଆଉ ସେ ଭିଡ଼ିଓ କଲେ ଆଉ କଣ ହବ? ଯାହା
ମୁଁ କଣ ଭାବିଲି? ପଳେଇଲା ପଳେଇଲା।
ଧରିବେ, ରହିବେ, ବୁଲିବେ, ନାଚିକି ନାଚିକି ଆସିବେ। ୱାନ୍ ଅମିତାଭ ବଚ୍ଚନ।
ଦିଦି, ଏଠି ଜିନିଷ କରିବ ଏଠି ଢୁକୁ କୋ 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 କୋ। ନା ନା, ଏମିତି ନୁହଁ।
ସେଇଟା କୋଉ ଭୋଗ କହୁଛି? ହୁକିସର ଗୋଟେ ମନ କହେ ସେଇଟା ଏଇଠି କରିଥିଲା ଯେତେବେଳେ ମୁଁ ମେଡିକାଲରେ ପଢିଥିଲି, ତାର ଆଉ ଚିତ୍ର କରିଥିଲେ।
ଏମିତି ନୁହଁ।
ହେଲା ହେଲା, ସାମ୍ନା ଗୋଟେ ଡିଜେ ଏମିତିଆ ଗୋଟେ କରିବା କଥା।
ଆଉ ଦିନେ
ଛୁଆଟା ବି କହିଛି ଦେଖିନା, ଆଗ ଦେଖି ଖେଳିଛି ଆପଣ କହୁଛନ୍ତି।
ଖେଳିଲେ ସାଙ୍ଗ
ଏଟା କି କଥା?
ମମତା ନା କଣ ଗୋଟେ ବ୍ଲଗ ମିଳିଗଲା, କଣ ସରିଯିବ।
ଏଟା କି କଥା?
ଏଇ ଗୋଟେ ଲୋକ ବସିକି ଭାଉଜଙ୍କର ମୋର ଝଗଡା ଲଗାଉଥିଲେ ଆଉ ଆଉ କାହାକୁ କହନ୍ତି?
ଝଗଡ଼ା କଣ ଏମିତି?
କେମିତି କେମିତି କେମିତି?
ତମେ କଣ ଦେଖିଥିଲ ବୋଲି? ତମେ କଣ ଦେଖିଥିଲ? ମିଛ କହୁଛ ତମେ।
ମୁଁ ତମକୁ ଦେଖିନି, 2 ମିନିଟ୍ ତଳେ ଦେଖିଛି।
ମିଛ।
ପୁରା ଫୁଲ ମିଛ କଥା।
ସତ ବା।
ଜମା।
ସତ, ମୁଁ ଦେଖିନଥିଲି।
ତମେ ଝିଅର
ମିଛ କହିବାର ଗୋଟେ ଲିମିଟ ଥାଏ। ନା ନା, ମିଛ
ମୁଁ ଡୁନୁ ଭାଇ, ମୁଁ କେବେ ବି ଦେଖିକି ଆଭଏଡ କରିବିନି, ହେଲା।
ଭାଇ, ସେ ଲାଗୁଛି ମତେ, ତୁମେ ଏମିତି କହିଲେ କେମିତି ହବ? ଏମିତି ଗୋଟେ କରିବା କଥା, ତୁ ଆର୍ଟିଷ୍ଟ ମୋ କଥା ଏମିତି କରିବା, ସିନିୟର ଆର୍ଟିଷ୍ଟ କେମିତି କରିବା କଥା ନଥିଲା।
ମୁଁ କେବେ ସେମିତି କରିନି।
ଏତେ ପୁରୁଣା ଲୋକ ହେଇକି ମ୍ୟାନେଜ କରିବୁନି।
ଜବରଦସ୍ତି ମନା କରି ଆଉ କିଛି କହିପାରିବ?
ମନା କରି କିଏ
ଆଉ କଣ କହିବା? ନାଇଁ ତ ମନା କରି ଆଉ କଣ କହିବା? ଚୁପ ଆଉ ସେ ଭିଡ଼ିଓ କଲେ ଆଉ କଣ ହବ? ଯାହା ବ୍ଲଗରେ ପକେଇବନି।
ଲୋକ କଣ କହୁଛି ଭାଇ, ସେ ଯାହା କହୁଛନ୍ତି ଜାଣିପାରିବୁନି। ସିଚୁଏସନ ବହୁତ ଖରାପ। କଣ ଦେଖୁଛି?
ବାବାରେ, ତମକୁ ଲାଗୁଛି ମୁଁ ତାରିଣୀ ଆଉ ତାରିଣୀ ମାମାଙ୍କୁ ଦେଖି ଆଭଏଡ କରିଥିବି? ମତେ ଯେତିକି ଚିହ୍ନିଛ, ଲାଗୁଛି କି?
ଆମେ ଦି ଜଣ ତମ ସହିତ କଥା ହଉଥିଲୁ, ଦି ଜଣ ଗପୁଥିଲେ ନା ନାଇଁ? ଏଇ ବାହାରେ ଏଇଠି ଠିଆ ହେଇକି।
ହଁ, ସେତେବେଳକୁ ଦେଖି ସାରିଥିଲି।
କହିଲେ ମୁଁ ଦେଖିନି।
ସେତେବେଳକୁ ଦେଖିଛି।
ତଳେ ଦେଖିଛି କହିଲେ।
ଆରେ।
ଏଇ ସତ କଥା ଧରା ପଇଲା। ତମେ ମତେ କାହାକୁ କହିଲ?
ମୁଁ ଆଭଏଡ କରିଥିବି, ଶୁଣ, ଆଭଏଡ କରିଥିବି, ଏଇ ୱାର୍ଡଟା ମୋ ପାଖରେ ଲାଗୁ ହବ କି?
ନାଇଁ, ଆଭଏଡଟା ହବନି, ଆଭଏଡ।
ଆଭଏଡ ହେବନି। ତମେ ଯୋଉ କହିଲ 2 ମିନିଟ୍।
ମୁଁ ଆ ଭିତରେ ପୁରେଇଦେଲି।
ନିଜ ମୁହଁରେ ନିଜ ଭୁଲ ମାନିଲେ।
ନାଇଁ, ଆଭଏଡ ନାଇଁ। ସେ ଆକ୍ଚୁଆଲି ଅପା ଯୋଉଟା କହିଥିଲେ, ମୁଁ 2 ମିନିଟ୍ ତଳୁ ଦେଖିଲି, ସେ ଦେଖିଲି ରେ ସେ ଟିକେ ପଏଣ୍ଟ।
ସେଟା କଥା ନ ଆସିଲେ କଣ 2 ମିନିଟ୍ 5 ମିନିଟ୍। ମାମାଲି, ମୁଁ ତମକୁ କେବେ ଦେଖିକି ଆଭଏଡ କରିଛି?
ନା ତ।
ମୁଁ ତମକୁ ଭଲ ପାଏ ନା, ଗେହ୍ଲା କରେ ନା?
ଆରେ, କିଏ ମନା କଲା? ମନା କେହି କରୁନାହାନ୍ତି, କିନ୍ତୁ ମିଛ କଥା।
ध्यान से देखिए।
ଟେଙ୍ଗିରେ ଟେଙ୍ଗେ ଟେଙ୍ଗେ।
अरे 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 अरे।
ଟେଙ୍ଗିରେ ଟେଙ୍ଗେ ଟେଙ୍ଗେ ଟେଙ୍ଗିରେ ଟେଙ୍ଗେ।
ଗୁଲାବୀ ଶାଢ଼ୀ କରିଦେ।
ଗୋଲାପୀ ଶାଢ଼ୀ କରିଦେ।
ଗୀତ।
ଗୀତ।
ଥିଲି। ଏତେ ଶତ୍ରୁ ଯେଉଁମାନଙ୍କୁ ନେଇକି ମୁଁ କିଛି ଭାବେ, ଯେଉଁମାନଙ୍କୁ ନେଇ ମୁଁ କିଛି ସ୍ୱପ୍ନ ଦେଖେ, ଯେଉଁମାନେ ଆସିଲେ ମୁଁ ଖୁସି ହେଇଯାଏ, ସେମାନେ
କିନ୍ତୁ ସେଇମାନଙ୍କୁ ଆଜି ମୁଁ ଦେଖିକି ଅଣଦେଖା କରିଦେଲି।
ଆଜି ସେ ସ୍ୱପ୍ନ ଭାଙ୍ଗିଗଲା।
ସ୍ୱପ୍ନ ସ୍ୱପ୍ନରେ ରହିଗଲା।
ଆଚ୍ଛା।
ମମତା ବାପା ଭାବିଛନ୍ତି ଯେ ମାଇଁ ଆସିଛନ୍ତି ବୋଲି।
ନାଇଁ।
ନା, ମାଇଁ ହୁଅନ୍ତୁ କି ଭାଉଜ ହୁଅନ୍ତୁ, ମୁଁ ସମାନ ନଜରରେ ସେମିତି କିଛି ନାହିଁ।
ଆସିକି ଦେଖେ। ତା ସାଙ୍ଗେ
ନା, ମୁଁ ଆଜି ଶୋଇ ପଡ଼ିଥିଲି ୟା ଭିତରେ। ମୁଁ କିଛି ଆଭଏଡ଼ କରିନି। ଏଇ କଜିଆ ଗଇ, ଏ ହେ କଜିଆ ନଗେଇଦେବେ।
ଭାଉଜ ଇଗ୍ନୋର କରିଛନ୍ତି ଯେ ଚଳିବ ଟିକେ।
ଏ
ଆସିଲେ ତା ସହିତ ଏମିତି ଜଣେ କିଏ ଆସିଥିବ, ତା ବାପା, ତାଙ୍କ ତ ତିନିଟା ମଣିଷ, ତା ବାପା, ତା ମା।
ବହୁତ କିଛି ଝଗଡ଼ା ହେଇଗଲାଣି। ତାରିଣୀର ମାମା କହିବା କଥା କି ଯେ ମୁଁ ତାରିଣୀ ଆଉ ତାରିଣୀ ମାମାକୁ ଦେଖିକି ଆଭଏଡ଼ କଲି। ଆପଣମାନେ ମୋ ସହିତ 2 ବର୍ଷ ହେଲାଣି ଜଡ଼ିତ ଅଛନ୍ତି। ଆପଣମାନେ ନିଜେ କୁହନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ ଯେ ମୁଁ ଆଭଏଡ଼ କରିବା କଲା ଭଳିଆ ମଣିଷ କି ନାହିଁ। ହଁ, I love you ମାମା। ଏମିତିଆ ଇଲଜାମ ମୋ ଉପରେ ଲାଗିଛି ଆଜି। ଆରେ ଧନ, ଆଇଲୁ ଟିକେ, ବାବାରେ ଆଇଲୁ ଟିକେ।
ଆଭଏଡ କଥା ପଡୁଛି ତ।
ମୁଁ ସେଇ କଥା
ଜୟ ଜଗନ୍ନାଥ।
ମୁଁ ମୋ ସହିତ ଯେତିକି ମିଶିଛ ଆଉ ଆକୁ ଆଉ ତାଙ୍କୁ ଯେତିକି ମୁଁ ଭଲ ପାଏ, ସିଏ କହିବା କଥା କି ଯେ ମୁଁ କାଳେ ଦେଖିକି ନ ଦେଖିଲା ବେଳେ ଅଣ।
ମିଛ କଥା କହିଲେ ସେଇଟା।
ହଉ, ତମରି କଥା ହଉ।
ତଳେ ଦେଖିଲି ମିଛ କଥା କହିଲ।
ହଉ, ଆଭଏଡ଼ ନୁହଁ, ଅଣଦେଖା। ଅଣଦେଖା କେବେ କରିପାରିଥିବି କେବେ?
ଆରେ ମୁଁ ସେ କଥା କହୁନି। ତମେ
ଏଇଠିକି ଆସ। ଫାଇନାଲି ଚୁଟି ଘୋଷରା ଘୋଷରି ହବ, କିଛି ବାଟ ନାହିଁ। ହେଲା, ଭାଉଜ ମୋ ଚୁଟି, ମୁଁ ତାଙ୍କ ଚୁଟି, ଦେଖିବା କ'ଣ ହଉଛି। ମୁଁ କେବେ ସେମିତି କରିବି ବାବା? କେବେ ବି ନୁହେଁ।
ସେଇ ଭୁଲ କେବେ ହେଇପାରିବନି ବାପାଙ୍କ ଦ୍ୱାରା।
ସେ କଥା ପଡୁଛି।
ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ଏଇ ଯୋଉ ଆଉଟଡୋର ଖରା ପାଇଁ।
ଏଇଟା ମିଛ କଥା କହିଲ ତମେ ଆଗରୁ।
ଏଡ଼େ କଜିଆ ଇଏ ଜାଣିଥିଲେ ମୋ ଭାଇକୁ ମୁଁ ବାହାଘର ହିଁ କରିନଥାନ୍ତି, ସିରିୟସଲି।
ଜାଣିଥିଲେ ମୋ ତମର ଏମିତି ହେଲେ ମୁଁ ତ ବାହା ହେଇନଥାନ୍ତି।
ଚେପି, ଟିକେ ନାଚି ଦେ।
ଚେପି ନା ପେଚି?
ଏ ତାପରେ ଗୋଟେ କଫି ବାଲା ଆଣିଲ କ୍ୟାନ୍.
ଭଲସେ ଭଲସେ।
ଭଲ ସେ ସମସ୍ତେ ଦେଖିବେ। ତୁ ଭଲ ନାଚୁଛୁ ତ, ସମସ୍ତେ କହୁଛନ୍ତି ନା।
ତରୁଣ ଭାଇ ପାଖରେ ନାଚୁ।
ହଁ, ଚାଲ ଭଲସେ।
ବନା।
ସିଏ ସେତେବେଳେ ଓପନ୍ ଅପ୍ ହେଇପାରେ, ହଉନି, ମାନେ ସିଏ ଏବେ ତା ମୁଡ୍ ନାହିଁ।
ଆରେ ତରୁଣ ଭାଇ ଯେମିତି କରୁଛନ୍ତି।
ଏ, ତା ସହିତ କିଏ କଥା ହବନି, ଏତେ ଫୁଲୁଛି ସେ, କଥା ହବନି କାଇଁ।
ଏ ନିକିତା, ସେ ଟେଙ୍ଗେ ନା ଛାଡ଼ିକି ପେଚି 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 ପେଚି।
ପେଚି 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 ପେଚି।
କଙ୍ଗାରୁ।
ହଁ।
ନା ଠେକୁଆ?
ହଁ।
ଝିଅ ସହିତ କେହି କଥା ହେବେନି କହିବାରୁ ମାଙ୍କର ମୁହଁ ଫୁଲିଗଲା। ମା ଫୁଲେଇକି ମନ ଦୁଃଖ କରି ବସିଲେ। ସମସ୍ତେ କଥା ହେବେ, ତା ସହିତ କଥା ନହେଇ କେହି ରହିପାରିବେନି, ତମେ ଟେନସନ୍ ନିଅନି। ଧନ, ମୋ ବାବାଟା କାଇଁ? ମୋ ଚୁନା ମୁଣ୍ଡାଟା କାଇଁ? ମୋ ହୀରାଟା କାଇଁ? ମୋ ବାବନ କାଇଁ? ମୋ ଗୁଗୁଲୁ କାଇଁ? କେମିତି ଅଛ?
ବଢ଼ିଆ ଅଛି ବାପା।
ଆଉଟଡୋର ସୁଟିଂରେ ବହୁତ କଷ୍ଟ ହେଉଥିବ।
ଆଉଟଡୋର ଆଉଟଡୋର ମାନେ ଆମେ କାଲି ଯୋଉ ସାରୁଆ ଯାଇଥିଲୁ ସୁଟିଂ କରିକି, ଆଜି ସକାଳ 7:30ରେ ଫେରିଛୁ। କହିଲେ ଗାଧେଇ ପଡ଼ିକି ବାହାରି ପଳେଇ ଆସ। ମାନେ 24 ଘଣ୍ଟା କାମ କରିସାରିଲା ପରେ ଆଉ ପେସେନ୍ସ ନଥିଲା କାମ କରିବା ପାଇଁ, ସେଥିପାଇଁ ଗାଲେଇକି ଟିକେ ଶୋଇପଡ଼ିଲି, ତାପରେ ଉଠିକି ଆସିଲି ଆଉ।
କଳାକାର ଜୀବନ ଏଇ ତ ଆଉ। ଫିର୍ ବି ତମେ କେତେ ଖୁସି ଅଛ?
ତମମାନଙ୍କୁ ଦେଖିକି ଆଉ।
ଲୋକମାନଙ୍କ ଭଲ ପାଇବା ପାଇଁ ସବୁ ଜିନିଷ କରିବାକୁ ପଡୁଛି, ନାଇଁ କି?
ଚାଲିଛି ଖୁସି।
ଏଇ ଏଇ, କଣ ଚାଲୁଥିଲା ପୋକ ରହିଲୁ କାହିଁରେ?
ଗଲା ସେ ପୋକ ତ ମାମାକୁ କାମୁଡ଼ି ଦେଲା।
ଏତେ ଲେଟ୍ କଣ?
ଆକ୍ଚୁଆଲି ବାବୁ କହିଲା ଟିକେ ମୁଁ ଟିକେ ତରୁଣ ଭାଇ ପାଖରେ ଟକ୍କର ଦେଇ ମୋତେ ରେକର୍ଡ଼ିଂ କର, ଗୋଟେ ବ୍ଲଗ୍ରେ ପକାଅ, ଲୋକମାନେ ମୋତେ ଦେଖିବେ।
ଇଏ ଚିଟିଂ ହେଲା।
ଶୁଣେ, 60,000 ଲୋକ ଦେଖିବେ ତୋତେ, ହେଲା? ମୋର ସବସ୍କ୍ରାଇବର 60,000, ଭାବ। ପୁଣି ତରୁଣ ଭାଇ ପାଖରେ ତୁ ଛିଡ଼ା ହେଇଛୁ, ତୋର କେତେ ଭାଗ୍ୟ, ଯାହାକୁ ଏତେ ଲୋକ ଭଲ ପାଆନ୍ତି।
ମୁଁ କିଏ ବା, ମୋ ପାଖରେ ଠିଆ ହେଲେ କିଏ?
ଆଉ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେଥିପାଇଁ ଖୁସି ନା?
ମତେ ଭଲ ପାଆନ୍ତି ଅପା।
ଲୋକମାନେ ଯୋଉମାନେ ବେଶୀ ଭଲ ପାଆନ୍ତି ଭାବିବେ କାଶ ରାଜା ଜାଗାରେ ମୁଁ ଥାନ୍ତି, ତରୁଣ ଭାଇ ଟଚ୍ କରିପାରନ୍ତି।
ଭାଇ, ମୁଁ ପିନ୍ଧିବି, ମତେ ଛାଡୁନୁ, ଧନ ଟିକେ ଛାଡୁନୁ।
ଆଣ ଆଣ ଜଲ୍ଦି। ଗାଡ଼ି ଫାଡ଼ି ଧରିକି, ଡମ୍ ଫମ୍ ଧରିକି ଆସିଥିଲେ।
କିଏ?
ଏ ଚାରିଟା ନେଇନି ମ, ଗୋଟେ ଗୋଟେ।
ସେ ଗୋଟେ ବାଘ ଧରିକି ଆସିଲେ, ବାଘ।
ଆଉ ଟିକେ ପରେ ପୋଲିସ
ଚେନରେ ବନ୍ଧା ହେଇଥିଲେ, ଗୋଟେ ବାଘ ଧରିକି ଆସିଲେ। କହିଲେ ଯେ, ଏ ବାଘ ଶୁଙ୍ଘି ଶୁଙ୍ଘି ଜାଣିବ ଯେ କିଏ ନେଇଛି ଆମ୍ବ। ଆଉ ମୁଁ ତାପରେ ତାକୁ କାମୁଡ଼ିଲି।
କିଏ ଖାଇଥାଉ ତା ପେଟରେ ଥାଉ।
ଥାନା ଯିବ କି ନାହିଁ?
ପୋଲିସ ଆସିବ।
ବାହାରେ ପୋଲିସ ଗାଡ଼ିଟା ଅଛି ଆଉ।
କଣ ଦରକାର କହିଲୁ ତତେ ଏସବୁ?
ପୋଲିସ ଆସିଲେ।
ଆସିছে ସୁଟିଂରେ କଣ ଦରକାର?
ଏଇ ତ ଆସିଲେ ଆଉ। ଆଇଲେ।
ସାର୍, ଏଇଟା ସତ କଥା କି?
ପପୁ ଏଇ।
ସାର୍।
ପପୁ ଏଇ।
ସାର୍।
ଆରେ ମିଛରେ ମ।
ସାର୍, ଏଇଟା ସତ କଥା କି?
ହଁ, ସତ ବା।
ଆଇଲୁ ମାମା, ଏ ମାମା, ଏଠିକି ଆଇଲୁ ମାମା, କହିଲୁ।
କାନ୍ଦ ବାହାରିଗଲା।
ଆଇଲୁ ଛୁଆ ମୋର, ଆଇଲୁ ଆଇଲୁ। କିଏ ତୋତେ କଣ କହିବା? କିଏ ତାକୁ କଣ କହିଲା? ଆଇଲୁ ଆଇଲୁ ମାମା, କିଏ ଚୋରି?
ନା, ସେ ଚୋରି କରିନି।
ଆଇ ମାମା, ଏଠିକି ଆ।
ନା ନା, ଚୋରି କରୁନି ମୁଁ। ଏବେ ଫୋନ
କିଏ ଗୋଟେ ତା ନାଁରେ ମିଛ କଥା କହୁଛି, ଆଇଲୁ।
ବଡ ଫୁଟୁରା ସେ ଲଗଉନା।
ଛୁଆଟାକୁ କନ୍ଦେଇ ଦେଲେ ସାର୍।
ଏତେ ଲେଟ୍ କରୁଛୁ କେମିତି ଯେ?
ହ୍ୟାଲୋ, ମତେ ତ ଧନ ଚିଡଉଛନ୍ତି।
ସଜେଇଛି କାଲି।
ଶ୍ରେୟା, ଶ୍ରେୟା।
ଆମ୍ବ ଚୋରି କରୁଛ ତମେ?
ଶ୍ରେୟା, ଏଇଠିକି ଆସ।
ଇଆଡ଼େ ଆସ, ଏଇ। ଘରେ ଯଦି କାନ୍ଦିଲେ ଟିକେ ଭଲ। ବେଶୀ ହସୁଛି ନା ସବୁବେଳେ ଟିକେ ଟିକେ କାନ୍ଦିବା ମଝିରେ ବସିଛି।
ମୋ ଝିଅ କେବେ କାନ୍ଦି ନଥିଲେ, ଏଇଠି ଆସି ଜାଣ କାନ୍ଦିଲା। ସେ କାନ୍ଦିବା କଣ ଜାଣିନି।
ବାଧିଗଲା ମାଙ୍କୁ, ଦେଖନ୍ତୁ।
ଏ ମାମା।
ବାଧିଲା ମାଙ୍କୁ, କଣ୍ଟ୍ରୋଲ କରିପାରିଲେନି।
ଆସି ମୋ ଝିଅ କାନ୍ଦିଲାଣି, ଆଗରୁ କାନ୍ଦୁନଥିଲା।
ଏଇ ମାମା, ସାର୍ କେତେ ଭଲ ପାଆନ୍ତି କହିଲୁ ତତେ? କରିସାରିଲେଣି, ଚାଲିଛି।
ଆସ, ଆସୁନୁ।
ତୁ ନେଇନୁ ତ? ଆଉ ତୁ ତ ନେଇନୁ, କାହିଁ ତୁ କାନ୍ଦୁଛୁ କାହିଁ?
ତାହେଲେ ମୁଁ ନେଇଛି ବୋଲି ମୋର ଟେନସନ ବଢିଗଲାଣି।
ତୁ ତ ଆମ୍ବ ଚୋରି କରିନୁ ତ?
ବିଲେଇ।
ମୁଁ କଣ
ଏଇ,
କାହିଁ ତାକୁ ବେକାରଟାରେ କନଭିନ୍ସ କରୁଛ? ସତରେ ତ ସେ ନେଇଛି, ପୋଲିସ ତ ଆସିବ।
ନା ନା ନା, ତୁ ନେଇନୁ ନା?
ପୁରା କାନ୍ଦୁନୁ କାନ୍ଦୁନୁ ତମେ। ମିଛରେ କାନ୍ଦୁ।
ଏଇ ଅମୁ ଭାଇ, ଗୋଟେ ସ୍ପିଡ ଅପ୍ କ୍ୱେଶ୍ଚନ, ସାଙ୍ଗେ ସାଙ୍ଗେ କହିବ ଆନ୍ସର ହେଲା।
ସେମିତି ସ୍ପିଡ ଅପ୍ ମତେ ଭାବିବି।
ସାଙ୍ଗେ ସାଙ୍ଗେ ଶୁଣ, ଟିଟୁ ଭାଇ ଏବେ ପଚାରିଲେ, ଏପଟେ ତରାଜୁ ଅଛି।
କଣ କଣ ଅଛି?
ତରାଜୁ, ତରାଜୁ ଯୋଉ ନିକିତି, ହଁ, ନିକିତି।
ସେଟା ମାନେ କଣ?
ଦଣ୍ଡି ଦଣ୍ଡି।
ସେ ଯାହା ହେଲା, ଏପଟେ 10 ଲୁହା 10 କିଲୋ, ତୁଳା 10 କିଲୋ, କୋଉଟା ଓଜନ ହବ?
ମୁଁ ଦେଇଥିଲି।
ମୁଁ ଠିକ ଜାଣିଥିଲି, ତମେ ଓଲଟା ହିଁ କହିବ।
ମତେ ପଚାର, ମତେ ପଚାର।
କାହିଁକି?
କଣଟା?
ନା, ନା, ଏମାନେ ହସିବା ପାଇଁ ଚାହୁଁଛନ୍ତି ସେ କ୍ୱେଶ୍ଚନ।
ନା ନା, ତମେ ଭୁଲ କହିଲ ତ।
ଜିନ୍ଦଗିର କଥା କହିଥିଲି।
ତମେ ଲୁହା କହିଲ। ଗୋଟେ ଜିନିଷ।
ସେମାନେ ଶୁଣି ଲୋକ କହିବେ ଲୁହା 10 କିଲୋ।
ସେଇଟା ବାସୁଳି ଖାଇବି ଖାଇବି।
ଏଟା ଆକ୍ଚୁଆଲି ଆକ୍ଚୁଆଲି ଆନ୍ସର କଣ କୁହ, ସତ କୁହ।
ଆକ୍ଚୁଆଲି ଆନ୍ସର ତ ଦିଟା ଯାକ ସେମ୍ ନା, 10 କିଲୋ ଲୁହା, 10 କିଲୋ ତୁଳା, ଦିଟା ଯାକ ସେମ୍। ଆପଣ ବି ଭୁଲ ଜାଣିଥିଲେ ନା?
ମୁଁ ତ କିଛି କହି ନାହିଁ।
ମୋର ଗଣିତ
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ କୋଉଟା?
ଆଉ ସିଆଡ଼କୁ ଠିଆ ହେଇ କୁହ।
ପୂର୍ବ କୋଉଟା, ପଶ୍ଚିମ କୋଉଟା, ଉତ୍ତର କୋଉଟା, ଦକ୍ଷିଣ କୋଉଟା?
ଯୋଉ ଏମିତି ଏରୋ ମାର୍କ ଥାଏ, ଏମିତି ପୂର୍ବ, ଇଏ ପଶ୍ଚିମ, ଇଏ ଉତ୍ତର, ଇଏ ଦକ୍ଷିଣ।
ଓ, ଏବେ କୋଉଟା କୁହ? ଏବେ କୋଉଟା?
ଏବେ ମୁଁ ଜାଣିନି ୟାଙ୍କର କୋଉ
ହେଲା।
ହଉ, ଠିକ ଅଛି।
ଆଙ୍କର
ମନେକର ଏଇ
ଧୂଆଁଟା ଉପରକୁ ଯିବ।
ଉପରକୁ କେମିତି? ଏମିତି ତମେ ଏମିତି ପେଲିଲେ କୁଆଡେ ଯାଉଛି?
ହଁ, ତାହେଲେ ଏପଟେ ପଶ୍ଚିମକୁ ଯିବ।
ଏପଟେ ଆସିବ ନା?
ହଁ।
ଠିକ କହିଲେ ନା?
ନା ନା, କାହିଁକି? ସେଇପଟକୁ ଯିବ।
ଠିକ କହିଛ ତ? ଠିକ କହିଛ ତ? ଠିକ କହିଛ ତ?
ହଁ, ଠିକ କହିଛି।
ଠିକ କହିଛ। ଏଇ ବର୍ଷା।
ଏମିତି ଟ୍ରେନଟା ଗଲା, ଚୁପ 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 ଚୁପ।
ହଁ। ଚୁପ ଚୁପ ହେଇଗଲା। ଧୂଆଁଟା କୋଉଠି ବାହାରିବ? ଧୂଆଁଟା କୁଆଡକୁ ଯିବ?
ଉପରେ ଧୂଆଁ।
ଆଚ୍ଛା।
ଟ୍ରେନ ଅରିଜିନାଲ ଟ୍ରେନ ଆଣିକି
ଧୂଆଁଟା ବି ସେପଟକୁ ଯିବ।
ବିଜୟ ଭାଇ।
ନା ନା, ଇଲେକ୍ଟ୍ରିକ ଟ୍ରେନ ଗୋଟେ ଧୂଆଁ ବାହାରିବ। ଏ ସରି ସରି, ଆରେ ଆରେ।
ଇଲେକ୍ଟ୍ରିକ ଟ୍ରେନ୍ ଧୂଆଁ ବାହାରେନି?
ଇଲେକ୍ଟ୍ରିକ ଟ୍ରେନ କେମିତି? ଆରେ ଯଦି ପଡିଗଲା, ଇଲେକ୍ଟ୍ରିକ ଟ୍ରେନ ଧୂଆଁ ବାହାରିବନି?
ହେଲା, ଏଇ ବିଜୟ ଭାଇ।
ପ୍ରଶ୍ନ କରୁନାହାନ୍ତି ନା।
ନା, ନା, ଆକ୍ଚୁଆଲି ସତ କଥା କଣ ଭାଇ?
ସୁନ୍ଦରୀ ସୁନ୍ଦରୀ, ମୁଁ ଡାକିଲି ବା ସୁନ୍ଦରୀ।
ସେ କଳା ଫୁଟାଣି ସେ ଲୋକ।
ଭୁଲ କହିଥିଲ।
ମୁଁ କିଛି
ମୁଁ ମୋ ବ୍ୟୁଟି
କଳା ଡ୍ରେସ୍, କଳା ଡ୍ରେସ୍ କୋଉଟା?
ମୁଁ କହିପାରିଲିନି।
କଳା ଶାଢୀ କୋଉଟା?
କହିପାରିନଥିଲି, ଏଇଟା ମୁଁ ଜାଣିଛି।
ମାଇଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁଇରେ, ମୁଁ କହିବି ନାହିଁ ରେ। ମୁଁ ଏବେ କହିବି। ହଁ। ଚକା ଚକା ଭଉଣୀ, ମାମୁଁ ଘର ଯାଉନି, ମାମୁଁ ମତେ ମାଇଲେ, ମାମୁଁ ମାଡ଼ ହେଲି ନା, ମାମୁଁ ମତେ ମାଇଲେ, ଦୁଧ ଭାତ ଖୁଆଇଲେ, ସୁନା ପିଲା ମୁଇରେ, ମୋ ପରି କେହି ନାହିଁ ରେ। ଏବେ ତୁ ଦିଦି, ଏଇଟା କରିବନି। ଆମେ ଏଇଟା କି ଏମିତି ବଡ଼ ଗଲା।